ଜମକରେ ପୂଜା ଚାଲିଛି। ଯେତେବେଳେ ସତ ଆମର ମଣ୍ଡପ ହେଉଛି 68ଟି ମଣ୍ଡପରେ କରାଯାଉଛି। ସହରର ଉପକଣ୍ଠରେ 100ରୁ ଅଧିକ ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି। କିନ୍ତୁ ବିଶେଷ କରି ଯେତେବେଳେ ଚଳଚଞ୍ଚଳ ହେଇଛି, 4 ଦିନ ଆଜିକି ରହିଲା, ଆଉ 3 ଦିନ ପୂଜା ହେବ। ଆଉ ଯେତେବେଳେ ପୂଜା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ଏ ହେଉଛି ତିନି ମୁହାଣୀ ପୂଜା କମିଟି, ଯାହାଙ୍କ ଇଏ ସବୁଠାରୁ ପ୍ରଥମ ପୂଜା କମିଟି କହିଲେ ଅତ୍ୟୁକ୍ତି ହେବନି। ତା ପୂଜା କମିଟିର ଯିଏ ସଦସ୍ୟ ଅଛନ୍ତି ତାକୁ ପଚାରିବା, ଇଏ କେତେ ବର୍ଷର ପୂଜା, କ'ଣ
ଇଏ ପୂଜା କମିଟି 65 ବର୍ଷର।
କ'ଣ କେମିତି ପୂଜା ରୀତିନୀତି ଚାଲିଛି?
ପୂଜା ନୀତିନୀତି ଯାହା ଚାଲେ ଚାଲିଛି, ସବୁଦିନ ପୂଜା ପାଠ ଚାଲିଛି।
କେମିତି କ'ଣ ବର୍ତ୍ତମାନ ପୂଜା ଆରାଧନା ଚାଲିଛି?
ଆମର ମାନେ ବଡ଼ ତୋରଣ ସଜାକୁ ବିଭିନ୍ନ ପ୍ରକାର ଲାଇଟ୍ର ବଜାର ସାରା ସଜା ହେଇଛି। ଆଉ ଆମର ଯେହେତୁ ପୂଜା ପୁରୁଣା ପୂଜା କମିଟି, ଏଠି ଆମର ମାଆଙ୍କର ନୀତି ଅନ୍ୟ ପ୍ରକାରର ଟିକେ ଯେମିତି ଯଥାନୀତି ବି ପାରମ୍ପରିକ ଭାବରେ ହୁଏ। ଆଉ ଆମର ଏଠି ଯୋଡ଼ି ନାଗରା ଆମର ଆରମ୍ଭରୁ ଦୀର୍ଘ ଦୀର୍ଘ ବର୍ଷ ଧରିକିରି ଯୋଡ଼ି ନାଗରା ଗୋଟା ଭିନ୍ନ ଏକ ଜିନିଷ ଯେଉଁଟାକି କେଉଁଠି ନାହିଁ। ସେଇଟା ଆମର ଏଠି ଆମ ପୂଜା କମିଟିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଡ଼ି ନାଗରା ବାଜେ।
ଆଉ କ'ଣ କାର୍ଯ୍ୟକ୍ରମ କରାଯାଏ?
ଏଠି ମେଲୋଡ଼ି ହୁଏ ଭଲ ଆକାରରେ, ବହୁତ ଅତିଥି ବାହାରୁ ଆସନ୍ତି ଦେଖିବା ପାଇଁ। କେନ୍ଦ୍ରାପଡ଼ାର ଗୋଟେ ଓଡ଼ିଶାର ନାଁ ଅଛି, ଆଉ ଗୋଟେ ପରମ୍ପରା ଇଏ ଲକ୍ଷ୍ମୀଙ୍କୁ କରୁଛୁ। ଆଉ
ମାଆଙ୍କୁ ଆରାଧନା କେମିତି?
ମାଆଙ୍କ ଆରାଧନା ଯେମିତି ଚାଲେ ସେମିତି ଚାଲିଛି। ଆଉ ଦିନକୁ ଦୁଇଥର ତିନିଥର ପୂଜା ଚାଲିଛି। ଆଉ କେନ୍ଦ୍ରାପଡ଼ାର ଠିକ୍ ଆମର ଭଲ ମନ୍ଦ ଚାଲିଛି, ଶାନ୍ତି ଶୃଙ୍ଖଳା, ଆଉ କିଛି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, ଆପଣ ଦେଖୁଥିଲେ ମନ୍ତ୍ରମୁଗ୍ଧ ପରିବେଶରେ ଚାଲିଛି। ଏପଟରେ ଯୋଡ଼ି ନାଗରା ପାରମ୍ପରିକ ବାଦ୍ୟରେ କିଭଳି ଭାବରେ ପ୍ରକମ୍ପିତ ହେଉଛି ମଣ୍ଡପ।